ଜେଲ୍ ଭିତରେ ବହୁତ ଖୁସି ଅଭିଯୁକ୍ତ ଗୋପାଳ ଦାସ। ଜେଲ୍ ଭିତରେ ଗୋପାଳ ମନରେ କୁଆଡେ ଫୁଟୁଛି ଖୁସିର ଲହଡି। ଦର୍ଶକ ବନ୍ଧୁ, ନବ ଦାସଙ୍କ ହତ୍ୟାକାରୀ ଅଭିଯୁକ୍ତ ଗୋପାଳ ଦାସ ଏବେ ଖୁସିରେ କୁଆଡେ ଆତ୍ମହରା ହୋଇଯାଉଛି। ଆଉ ଏଇ ଗୋପାଳର ଖୁସି ହେବା ପଛରେ କୁଆଡେ ଏକ ବିରାଟ ବଡ କାରଣ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅଭିଯୁକ୍ତ ଗୋପାଳ ଦାସ ଯିଏକି ନବ ଦାସକୁ ହତ୍ୟା କରି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତେବେ ଅଭିଯୁକ୍ତ ଗୋପାଳ ଯେତେବେଳେ ସୁରକ୍ଷା ବଳୟ ଭିତରେ ନବ ଦାସକୁ ହତ୍ୟା କରିଥିଲେ, ସେତେବେଳେ ସେ ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲେ। ଆଉ ଅଭିଯୁକ୍ତ ଗୋପାଳ କାହିଁକି ନବ ଦାସକୁ ହତ୍ୟା କଲା, ଏହାକୁ ନେଇ ସାରା ଓଡ଼ିଶାବାସୀଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଉ ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଲା, ସେହି ସମୟରେ ଗୋପାଳ କୁଆଡ଼େ ବହୁତ ଟେନସନରେ ଥିବା ଲୋକେ ଆଲୋଚନା କରୁଥିଲେ। କାରଣ ଅଭିଯୁକ୍ତ ଗୋପାଳ ମନରେ ଭୟ ଥିଲା, ଯଦି ନବ ଦାସଙ୍କ ଝିଅ ଦୀପାଳି ଦାସ ବିଧାୟିକା ହୁଅନ୍ତି, ତେବେ ସେ ତାଙ୍କ ବାପାଙ୍କ ହତ୍ୟାକାଣ୍ଡର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରିବେ ଆଉ ଗୋପାଳ ଉପରେ ବାପାଙ୍କ ହତ୍ୟାକାଣ୍ଡ ପାଇଁ ପ୍ରତିଶୋଧ ନେବେ। ତେବେ ଏହି ଚିନ୍ତାରେ ଗୋପାଳ ଦାସ ସବୁବେଳେ ବ୍ୟସ୍ତ ହେଉଥିବା ବେଳେ ଏବେ ଗୋପାଳ ଦାସ ମନରେ ଖେଳିଯାଉଛି ଖୁସିର ଲହଡି। କାରଣ ଏଥିପାଇଁ ଗୋପାଳ ଦାସ ଖୁସି ହେଉଛି, କାରଣ ଦୀପାଳି ମନ୍ତ୍ରୀ ହେବାରୁ ବାଦ ପଡ଼ିଛନ୍ତି। ଦୀପାଳି ଯଦି ମନ୍ତ୍ରୀ ହୋଇଥାନ୍ତେ, ତାହେଲେ ଗୋପାଳର ଅବସ୍ଥା ଆହୁରି ଖରାପ ହୋଇଯାଇଥାନ୍ତା, କାରଣ ବାପାଙ୍କ ହତ୍ୟାକାଣ୍ଡର ରହସ୍ୟ ଦୀପାଳି ଜାଣିବାକୁ ଚେଷ୍ଟା କରିଥାନ୍ତେ। ତେବେ ଦୀପାଳି ମନ୍ତ୍ରୀ ନ ହେବାରୁ ଗୋପାଳ ବେଶ ଖୁସି ଥିବା ବେଳେ ଉପରେ ଥାଇ ମନ୍ତ୍ରୀ ନବ ଦାସ କିନ୍ତୁ ମନ ଦୁଃଖ କରୁଥିବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି।